ଜୟ ଜଗନ୍ନାଥ। ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆମେ ସମସ୍ତେ ଓଡ଼ିଆର ଗୋଟେ ଲୋକ କଥା ଆମେ ଶୁଣିଛେ, ଜାଣିଛେ ମଧ୍ୟ ଯେ ଅନ୍ୟର ଘର ପୋଡ଼ି ଯାଉଥିଲା ବେଳେ ଆମେ ଖୁସି ହେବା ଉଚିତ ନୁହଁ, କାରଣ ସେ ଘରର ନିଆଁ ଝୁଲ ମଧ୍ୟ ଆମ ଘର ଉପରେ ଆସିକି ପଡ଼ିକି ଆମ ଘରକୁ ମଧ୍ୟ ଜାଳି ଦେଇପାରେ। ବଙ୍ଗଳା ଦେଶରେ ଯେଉଁ ଘଟଣା ବର୍ତ୍ତମାନ ଘଟିଛି, ସେ କଥାକୁ ନେଇ ବହୁତ ଆଲୋଚନା ହେଉଛି, ବହୁତ ସମାଲୋଚନା ହେଉଛି ଏବଂ ବହୁତ ପର୍ଯ୍ୟାଲୋଚନା ମଧ୍ୟ ଚାଲିଛି। ଟିଭି ମିଡ଼ିଆ ଠାରୁ ଆରମ୍ଭ କରିକି ପ୍ରେସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସବୁଠି ଗୋଟିଏ ଚର୍ଚ୍ଚା ଚାଲିଛି, ସେ ବଙ୍ଗଳା ଦେଶର କଥା ଚାଲିଛି। ଆଉ ଗୋଟେ କଥା ସବୁଠାରୁ ବଡ଼ ଦୁଃଖ ଲାଗିଲା ମୋତେ ଦେଖିକି, ମୋ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ଯାହାକୁ ବିଶ୍ୱରେ ପ୍ରତିଟି ସନାତନୀମାନେ, ପ୍ରତିଟି ହିନ୍ଦୁମାନେ ଯାହାଙ୍କୁ ମାନନ୍ତି, ଯାହାଙ୍କୁ ସମ୍ମାନ ଦିଅନ୍ତି, ଯାହାଙ୍କ ପ୍ରତି ତାଙ୍କ ସମସ୍ତଙ୍କ ହୃଦୟରେ ତାଙ୍କ ପ୍ରତି ଭକ୍ତି ପ୍ରେମ ରହିଛି, ସେଇଭଳି ଠାକୁରଙ୍କୁ ମଧ୍ୟ ସେ ଦେଶର ଛାତ୍ରମାନେ ମଧ୍ୟ ଫୋପାଡ଼ି ଦେଇଛନ୍ତି। ସେ ଦୃଶ୍ୟ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। କିନ୍ତୁ ଗୋଟିଏ କଥା ଆମେ ଏଠୁ ଶିଖିବା, ଆମେ ଏଠୁ ଗୋଟିଏ କଥା ଜାଣିବା, ଯେଉଁ କଥା ମୁଁ ସବୁବେଳେ ମୋ ଯୁବପିଢ଼ିମାନଙ୍କୁ ନିବେଦନ କରେ। ଆପଣମାନେ ଜାଣିଥିବେ ଯେ ଆମ ଶରୀରକୁ ଯେତେବେଳେ ଗୋଟେ ଯନ୍ତ୍ରଣା ହୁଏ, ଆମେ ସେତେବେଳେ ଗୋଟେ ପେନ୍ କିଲର ଖାଇଦେଉ। କିନ୍ତୁ ପେନ୍ କିଲର ଲଙ୍ଗ ଟର୍ମ ପାଇଁ ସଲ୍ୟୁସନ୍ ନୁହଁ, ସେ କିଛି କ୍ଷଣ ପାଇଁ ଯନ୍ତ୍ରଣାକୁ ଉପଶମ କରିଥାଏ। କିନ୍ତୁ ମୋର ଏଠି ଗୋଟିଏ କଥା ନିବେଦନ ଯେ ଗୋଟିଏ ଘଟଣା ଘଟିଲା ପରେ ଆମେ ହୋ ହାଲ୍ଲା ହେଲେ ସେଇଟା ହେଉଛି କିଛି କ୍ଷଣ ପାଇଁ ଗୋଟିଏ ମାନେ ଉପଶମ ହେଇପାରେ, ଆମ ମାନସିକତାକୁ ଶାନ୍ତି ମିଳିପାରେ। କିନ୍ତୁ ଲଙ୍ଗ ଟର୍ମ ପାଇଁ ମୋ ଯୁବପିଢ଼ିମାନଙ୍କ ପାଇଁ ଏବଂ ଆଗାମୀ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟିଏ କଥା ସବୁବେଳେ କହେ ଯେ ଆମେ 24 ଘଣ୍ଟାରୁ 24 ମିନିଟ୍ ଆମ ଶାସ୍ତ୍ର ପଢ଼ିବାରେ ଆମେ ମନ ଦେବା, ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା, ଆମ ଭାଗବତ ଜାଣିବା, ଆମ ଗୀତାକୁ ଆମେ ପଢ଼ିବା, ଏସବୁ କଥା ଆମେ କରିବା ଉଚିତ। ଗୀତା ଯେଉଁମାନେ ଶ୍ଲୋକ ପଢ଼ି ନ ପାରୁଛନ୍ତି, ତା ତଳେ ଓଡ଼ିଆ ଲେଖା ହେଇଛି, ଓଡ଼ିଆରେ ଭାବାର୍ଥ ପଢ଼ନ୍ତୁ, ଭାଗବତରୁ ଗୋଟିଏ ପୃଷ୍ଠା ପଢ଼ନ୍ତୁ। ଯେତେ ମାନସିକ ଜଞ୍ଜାଳ ଥାଉ, ଯେତେ ମାନସିକ ଦୁଶ୍ଚିନ୍ତା ଥାଉ, ସେଥିରୁ ମଧ୍ୟ ଆମେ ନିବୃତ୍ତ ହେଇପାରିବା। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବି, ଯଦି ଆମେ ଗୀତା, ଭାଗବତ, ରାମାୟଣ, ବେଦ, ବେଦାନ୍ତ ଏସବୁକୁ ଆମେ ପଢ଼ୁଥିବା, ଆମେ ନିଶ୍ଚିତ ଭାବରେ ଅନ୍ଧବିଶ୍ୱାସ ପ୍ରତି ଆମେ ଆଗେଇବା ନାହିଁ। ଆମେ ଆଜିର ସମାଜରେ ଆମେ ଯଦି ଅନ୍ଧବିଶ୍ୱାସ ଆଡ଼କୁ ବେଳେବେଳେ ଯାଉଥାଉ, ତାର ମୁଖ୍ୟ କାରଣ ହେଉଛି ଆମେ ଶାସ୍ତ୍ର ପଢ଼ୁନାହୁଁ, ଶାସ୍ତ୍ର ଜାଣୁନାହୁଁ, ଆମେ କେବଳ ଅନ୍ୟକୁ ପରିହାସ କରୁଛୁ, ଆମେ କେବଳ ଅନ୍ୟକୁ ସମାଲୋଚନା କରିଚାଲିଛୁ। ଗୋଟେ କଥା ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥାଟେ ଉପସ୍ଥାପନା କରିବି। ଯେତେବେଳେ ମୋ କଲେଜ କ୍ୟାରିୟରରେ ମୁଁ ଜଷ୍ଟ ଗୋଟେ ଚନ୍ଦନଟିଏ ଲଗେଇଥିଲି, ସେତେବେଳେ ମୋତେ ଜଣେ ଲେକ୍ଚର ହଠାତ୍ ମୋତେ କହିଦେଲେ, "ଆহ, ଚନ୍ଦନ ଚର୍ଚ୍ଚିତ।" କିନ୍ତୁ ଏହାର ଅର୍ଥ ନୁହଁ ଯେ ସେ ସାର୍ କହିଦେଲେ ବୋଲି ମୁଁ ତାଙ୍କ ଉପରେ ପ୍ରତିଶୋଧ ପରାୟଣ ହେଇଗଲି, ତାହା ନୁହଁ। ମୁଁ ଚନ୍ଦନକ ମୁଁ ସବୁବେଳେ ତିଳକ କରୁଛି। ମୁଁ ସେଇଭଳି ଜଣେ ବାବାଜୀ ନୁହଁ କିମ୍ବା କୌଣସି ଜଣେ ବ୍ରହ୍ମଚାରୀ ନୁହଁ, ମୁଁ ଜଣେ ସାଧାରଣ ଯୁବକ। ମୁଁ ସବୁବେଳେ କହିଛି, ମୋ ଯୁବପିଢ଼ିମାନଙ୍କ ପାଇଁ ମୁଁ ଜଣେ ଯୁବକ, ମୋ ବାପା ମା ମାନଙ୍କ ପାଇଁ ମୁଁ ଜଣେ ହେଉଛି ପୁତ୍ରଟିଏ। ମୁଁ ଏତିକି ହେଲେ ମୋତେ ଖୁସି ଲାଗିବ, ମୋର ସନାତନୀ ପିଲାମାନେ, ମୋର ଯୁବପିଢ଼ିମାନେ, ମୋ ଭାରତବର୍ଷର ଯୁବକମାନେ ଯେମିତି ସନାତନ ଧର୍ମ ପ୍ରତି ଆକୃଷ୍ଟ ହେବେ, ସନାତନ ଧର୍ମକୁ ବଞ୍ଚେଇ ରଖିବେ। କେବଳ ଆମେ କଥା ଶୁଣିଦେଲେ ବଞ୍ଚିଯିବା ତାହା ନୁହଁ, କିମ୍ବା ଆମେ କୌଣସି ଝଗଡ଼ା ଝାଣ୍ଟି କରିଦେଲେ ତାହା ସମାଧାନ ନୁହଁ। ସମାଧାନ ହେଉଛି ଆମ ଶାସ୍ତ୍ରକୁ ପଢ଼ିବା, ଆମ ଶାସ୍ତ୍ରକୁ ପ୍ରତିଦିନ ପଢ଼ିବା ସହିତ ଆମ ପିଲାମାନଙ୍କୁ ପଢ଼େଇବା। ଯେତେବେଳେ ମୁଁ ପାଖାପାଖି 900 ଦିନରୁ ଉର୍ଦ୍ଧ୍ୱ, 1000 ଦିନ ପାଖାପାଖି ଅର୍ଗସ୍ ନ୍ୟୁଜ୍ରେ ଭାବରେ ଭାଗବତ କହୁଥିଲି, ସେତେବେଳେ ମଧ୍ୟ ଏଇ କଥା ଆଲୋଚନା କରିଛି ଯେ ପ୍ରତିଦିନ ମୁଁ ଗୋଟିଏ କଥା ନିବେଦନ କରେ ବାପା ମା ମାନଙ୍କୁ, ଆପଣମାନେ ଶାସ୍ତ୍ର ପଢ଼ନ୍ତୁ ଏବଂ ପିଲାମାନଙ୍କୁ ପଢ଼ାନ୍ତୁ। ଯେଉଁମାନେ ବି ତିଳକ କରୁଛନ୍ତି ଏବଂ ଯେଉଁମାନେ ବି ତୁଳସୀ ମାଳ ପକାଉଛନ୍ତି ଏବଂ ଯେଉଁମାନେ ବି ଧୋତି ପିନ୍ଧୁଛନ୍ତି ଏବଂ ଯେଉଁମାନେ ବି ଶାସ୍ତ୍ର ପଢ଼ୁଛନ୍ତି, ସେମାନଙ୍କୁ କେବେ ହେଲେ ସମାଲୋଚନା କରନ୍ତୁ ନାହିଁ। କାରଣ ଆପଣମାନେ ସମାଲୋଚନା କରିବା ଦ୍ୱାରା ସେମାନଙ୍କ ମନୋବୃତ୍ତି ମଧ୍ୟ ଧୀରେ ଧୀରେ କମିଯିବ। ସେମାନେ ନିଜକୁ ପରିହାସିତ ବୋଲି ମନେ କରୁଛନ୍ତି। କାହାକୁ ପରିହାସ କରନା, ପରିହାସ ହେଉଛି ସବୁଠାରୁ ବଡ଼ ଅପରାଧ। ତେଣୁକରି ଆପଣମାନେ ଚେଷ୍ଟା କରିବେ ନିଜେ ଶାସ୍ତ୍ରକୁ ପଢ଼ିବା ପାଇଁ। କୌଣସି ଧର୍ମରେ କୌଣସି ଧର୍ମାବଲମ୍ବୀମାନଙ୍କୁ ସମାଲୋଚନା କରାଯାଏନି। ଆପଣମାନେ ଚେଷ୍ଟା କରିବେ ଆମେ ନିଜେ ପରିବର୍ତ୍ତନ ହେବା, ଆମେ ଅନ୍ୟକୁ ପରିବର୍ତ୍ତନ କରିବା, ଆମେ ନିଜେ ଶାସ୍ତ୍ର ପଢ଼ିବା, ଅନ୍ୟମାନେ କେମିତି ଶାସ୍ତ୍ର ପଢ଼ନ୍ତୁ। କାହାକୁ ଆପଣ ସମାଲୋଚନା କରିବେ ନାହିଁ। ଯେଉଁମାନେ ତିଳକ କରୁଛନ୍ତି କିମ୍ବା ଯେଉଁମାନେ ଧୋତି ପିନ୍ଧୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। କୌଣସି ଧର୍ମ ଏମିତି ହୁଏ ନାହିଁ। ତେଣୁକରି ଆମେ ଆମ ସନାତନ ଧର୍ମକୁ ବଞ୍ଚେଇବା ପାଇଁ ହେଲେ, ସନାତନ ଧର୍ମକୁ ଜାଗ୍ରତ କରିବା ପାଇଁ ହେଲେ, ଇଏ ହେଉଛି ଆପଣମାନଙ୍କ ପାଖରେ ସବୁଠାରୁ ବଡ଼ ଭିକ୍ଷା ଏ ସେବକ ଗୋପାଳ ଦାସର। ସେମିତି କେତେବେଳେ କାହାକୁ କରିବେ ନାହିଁ, କାହିଁକି ନା ଏ କଥା ମୋତେ ଛୋଟବେଳେ ମୋତେ ବହୁତ ବାଧା ଲାଗିଥିଲା। ତେଣୁକରି ଏଇ ଆଗାମୀ ଯୁବପିଢ଼ିମାନେ, ଆଗାମୀ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ କେତେବେଳେ ବାଧା ଦେବେ ନାହିଁ, ପ୍ରୋତ୍ସାହନ ଦେବେ, ତାଙ୍କୁ ଉତ୍ସାହିତ କରିବେ। କାରଣ ମୁଁ ଦେଖିଛି ବହୁତ ଜାଗାରେ ଛୋଟ ଛୋଟ ପିଲାମାନେ ତିଳକ କରିକି ଆସନ୍ତି, ଛୋଟ ଛୋଟ ପିଲାମାନେ ଛୋଟ ଆଣ୍ଠୁଆ ଗୋପାଳ ଧରିକି ଆସନ୍ତି। ସେମାନଙ୍କ ଭିତରେ ଭାବ ଥାଏ, ସେମାନଙ୍କ ଭିତରେ ପ୍ରେମ ଥାଏ, ସେମାନଙ୍କୁ।
ଆମେ କହିବା ପାଠ ପଢ଼, ଆତ୍ମନିର୍ଭରଶୀଳ ହୁଅ, ଅନ୍ଧବିଶ୍ୱାସରେ ଯାଅନା, ବିଶ୍ୱାସ କର। ତେଣୁକରି ବିଶ୍ୱାସ କ'ଣ, ଅନ୍ଧବିଶ୍ୱାସ କ'ଣ, ଆମେ ସମସ୍ତେ ଜାଣିଛେ। ଆପଣ ସମସ୍ତେ ପାଠ ପଢ଼ିଛନ୍ତି। ଆଉ ଆଗ ଭଳି ସମୟ ନାହିଁ ଯେ ଆମେ ପାଠ ପଢ଼ିନେ ଆମେ ଶାସ୍ତ୍ର ପଢ଼ିପାରିବାନି। ଆମେ ସମସ୍ତେ ପାଠ ପଢ଼ିଛେ, ଶାସ୍ତ୍ରକୁ ପଢ଼ିପାରିବା ଏବଂ ଆମେ ପାଠ ପଢ଼ିକି ଆମେ ଜ୍ଞାନୀ ହେଇଛେ, ଆମେ ଭଲ ମନ୍ଦ କ'ଣ ମଧ୍ୟ ଜାଣିପାରିବା। ତେଣୁକରି ଏ ନିବେଦନକୁ ମଧ୍ୟ ଆପଣମାନେ ରକ୍ଷା କରିବେ। ତା ସହିତ ତାଙ୍କୁ ଅଭ୍ୟାସ କରନ୍ତୁ, ନିଜେ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ସେମାନଙ୍କୁ ବାପା ମାଆଙ୍କୁ ପ୍ରଣାମ କରିବା ପାଇଁ ଦିଅନ୍ତୁ। ଗଛକୁ ଛୋଟବେଳୁ ବାଡ଼ ଦିଆଯାଏ। ଏବେ ହେଉଛି ସେଇ ସମୟ, ସେଇ ସମୟକୁ ଲଙ୍ଗ ଟର୍ମର ଯୋଜନା ଆମକୁ କରିବା ପାଇଁ ପଡ଼ିବ। ଆଉ ସେଇ ଯୋଜନା ହେଉଛି ଆମକୁ ଶାସ୍ତ୍ର ପଢ଼ିବା ପାଇଁ ପଡ଼ିବ, ମାନେ ଯାହାକୁ କୁହାଯାଏ ସ୍ୱାଧ୍ୟାୟ। ଆମ ପିଲାମାନଙ୍କୁ ଶାସ୍ତ୍ର ପଢ଼େଇବା, ଆମେ ନିଜେ ଶାସ୍ତ୍ର ପଢ଼ିବା, ତେବେ ଯାଇକି ଆମ ସନାତନ ଧର୍ମ ଜାଗି ଉଠିବ ଏବଂ ସନାତନ ଧର୍ମର ପ୍ରତିଟି କଥାକୁ ଆଗାମୀ ଯୁବପିଢ଼ିମାନେ ଭଲ ଭାବରେ ଜାଣିପାରିବେ। ତେଣୁକରି ପେନ୍ କିଲର ଖାଇଦେଇକି କିଛି କ୍ଷଣ ପାଇଁ ଯନ୍ତ୍ରଣାରୁ ଉପଶମ ପାଇଯାଇ ହସି ଦିଅ ନା। ଆମେ ଲଙ୍ଗ ଟର୍ମ ପାଇଁ ଯାହା କରାଯିବ, ସେଇ କଥାକୁ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତୁ। ଏତିକି ହେଉଛି ମୋର ନିବେଦନ। ଆଉ ଗୋଟିଏ ନିବେଦନ ଏତିକି କହିବି ଯେ ସବୁ ଧର୍ମାବଲମ୍ବୀମାନଙ୍କୁ ମୁଁ କହୁଛି, ସବୁ ଧର୍ମର ଗୁରୁମାନଙ୍କୁ କହୁଛି, ସବୁ ଧର୍ମର ଗୁରୁମାନେ ସମସ୍ତେ ଶାନ୍ତିର ଚିନ୍ତା କରନ୍ତି, ଶାନ୍ତିର କଥା କୁହନ୍ତି ଏବଂ ସେଇ ଶାନ୍ତିକୁ ନେଇକି ଆମେ ଆଗକୁ ଯିବା। ଗୋଟେ ହେଉଛି କନଭିନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ, କାହାକୁ କେତେବେଳେ କନଭର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କନଭିନ୍ସ କରନ୍ତୁ, ଚେଷ୍ଟା କରିବେ। ଆମ ଶାସ୍ତ୍ର, ଆମ ସନାତନ ଧର୍ମ ସବୁବେଳେ କନଭିନ୍ସ କରେଇଛନ୍ତି, ଯାହାର ଉଦାହରଣ ଭଗବାନ କୃଷ୍ଣଙ୍କ ପାଖରେ ଅର୍ଜୁନ ବସିଛନ୍ତି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତାର ଶ୍ଲୋକ ବୁଝାଉଛନ୍ତି। ତେଣୁକରି ଆପଣମାନଙ୍କୁ, ଯୁବପିଢ଼ିମାନଙ୍କୁ ନିବେଦନ କରିବି, ଏଥିରେ ଆପଣମାନେ ହିଁ କର୍ଣ୍ଣଧାର ହୁଅନ୍ତୁ। ଏତେ ଫୋନ୍ ଦେଖୁଛନ୍ତି ଏବଂ ଏତେ ସମୟ ଏଣେ ତେଣେ ଦେଉଛନ୍ତି, କିଛି ସମୟ ନିଜ ଶାସ୍ତ୍ର ପାଇଁ ଦିଅନ୍ତୁ, ଦେଖିବେ ଜୀବନ ଆନନ୍ଦମୟ ହେଇଯିବ। ମୋର ଏତିକି ନିବେଦନ ଆପଣମାନେ ରକ୍ଷା କରିବେ ଏବଂ ନିଜର ମତାମତ ଦେବେ, କେଉଁମାନେ କେଉଁ ଶାସ୍ତ୍ର ପଢ଼ୁଛନ୍ତି, ଏବଂ ଜୟ ଜଗନ୍ନାଥ କହିକି ଆମ ସନାତନ ଧର୍ମକୁ ଆଗେଇ ନିଅନ୍ତୁ। ନିବେଦନ କରିବି, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ପ୍ରେମ କରନ୍ତୁ ଏବଂ ଜଗନ୍ନାଥଙ୍କ ଭାବରେ ହଜିଯାଆନ୍ତୁ। ଦେଖିବେ ବହୁତ ଆନନ୍ଦ ଲାଗିବ। ସିଏ କପଡ଼ା ହେବା ଠାକୁର ନୁହଁ, ସିଏ ହୃଦୟର ଠାକୁର। ମୁଁ ଏତିକି ନିବେଦନ କରୁଛି, ଦୁଃଖର ବିଷୟ ସେତିକି ଆପଣଙ୍କ ସହିତ ସେୟାର କରୁଛି। ମୋ ଯୁବପିଢ଼ିମାନେ ମନେ ରଖିବେ, ପାଳନ କରିବେ। ରହୁଛି, ଜୟ ଜଗନ୍ନାଥ।